ନମସ୍କାର, ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ, ମୁଁ ତପନ। ଆମେ ଆଜି ଆସି ପହଞ୍ଚି ଯାଇଛେ ରାଜଧାନୀର ଲୋୟର ପିଏମ୍ଜି ଛକରେ। ଯେଉଁଭଳି ଭାବରେ ଆପଣ ଜାଣିଥିବେ, ସାଲିଆ ସାହି ବସ୍ତି ଉଚ୍ଛେଦକୁ ନେଇ ସାଲିଆ ସାହି ବସ୍ତି ବାସିନ୍ଦା ଆଜି ଗର୍ଜି ଉଠିଛନ୍ତି। ସେ ଆଜି ଲୋୟର ପିଏମ୍ଜି ଛକରେ ଏକ ଧାରଣା ସ୍ଥଳରେ ବସିଛନ୍ତି। ଆସନ୍ତୁ, ସିଧାସଳଖ କିଛି ଲୋକ ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, ସେ କ'ଣ ପାଇଁ ଧାରଣାରେ ଆଜି ବସିଛନ୍ତି। କ'ଣ କହିବେ, ଆଜି ଧାରଣାରେ ବସିଛନ୍ତି?
ସାରେ, ଆଜି ଆମେ ଧାରଣାରେ ବସିଛୁ, ଆମ ସାଲିଆ ସାହି ଆଞ୍ଚଳିକ ଭାଇମାନେ, ସମସ୍ତେ ଭାଇ ଭଉଣୀମାନେ। କିନ୍ତୁ ସାର୍, ଆମେ ଦୀର୍ଘ 30-40 ବର୍ଷ ହେଲା ଆମେ ଏ ବସ୍ତିରେ ରହି ଆସିଛୁ। କିନ୍ତୁ ସାର୍, ଆମକୁ ବିନା ନୋଟିସ୍, ବିନା କାରଣରେ ଆମକୁ ଗୋଟେ ରାସ୍ତାଘାଟ ବନ୍ଦ କରି ସାର୍, ଆମେ ଦୁଃଖୀ ରଙ୍କି ଲୋକ, ଲେବର ଲୋକ, ମିସ୍ତ୍ରୀ ଲୋକ, ସାର୍, ଆମେମାନେ କେଉଁ ଭଳି ଚଳିବୁ? ଆମମାନଙ୍କୁ ବିନା ନୋଟିସରେ ସାର୍ ଘର ଭଙ୍ଗା, ବସ୍ତି ବନ୍ଦ କରୁଛନ୍ତି। କିନ୍ତୁ ସାର୍, ଆଗାମୀ ପାଇଁ ଯଦି ଏଇଭଳି ଆମକୁ ହଇରାଣ ହରକତ କରନ୍ତି ସାର୍, ଆଗାମୀ ପାଇଁ ଆମେ ନିଆଁ ଜଳାଇବୁ, ରାଜା ରାସ୍ତାରେ ଠିଆ ହେବୁ।
ଏବେ ମ୍ୟାଡ଼ାମ, ଆଜି କ'ଣ ପାଇଁ ଆନ୍ଦୋଳନକୁ ଆସିଛନ୍ତି?
ଆଜି ଆମର ଏଇ ଯେଉଁ ଆନ୍ଦୋଳନ ଜାରି ରହିଛି, ସରକାର ଯେତେବେଳେ 2 ତାରିଖରୁ ଆରମ୍ଭ କଲେ ବସ୍ତି ଭଙ୍ଗା ନୀତି, ସେତେବେଳେ ସରକାର ଚାଲ କରି ଗୋଟେ ବସ୍ତି ଭଙ୍ଗା ଆରମ୍ଭ କଲେ। ସେତେବେଳେ ଆମ କମିଟିର ବିଭିନ୍ନ ନେତାମାନେ ଆସି ବିରୋଧ କରିଥିଲେ। ତ ସରକାର ଜାଣିବା କଥା, ଏତେ ଦଲାଲ ନୋଟିସ୍ ନାହିଁ, ବିନା ନୋଟିସରେ ଲୋକଙ୍କୁ ହଇରାଣ ହରକତ, ଯେଉଁ ସମୟରେ କି କିଏ ଗର୍ଭବତୀ ମହିଳାମାନେ ଗର୍ଭ ଧାରଣ କରିବା ରହିଛନ୍ତି, ଅନେକ ପିଲାଙ୍କର ପରୀକ୍ଷା ଚାଲିଛି, ଏହି ସମୟରେ ସରକାର ବସ୍ତି ଭଙ୍ଗା ନୀତି ପ୍ରଣୟନ କରିକି ହଠାତ୍ ଗୋଟେ ବସ୍ତି ଭଙ୍ଗା କରିଛନ୍ତି। ଆ ଭିତରେ ସରକାରଙ୍କର ଚାଲ ରହିଲା। ଆହୁରି ଅନେକ କଥା ଅଛି ଯେ ଯେତେବେଳେ ବିଜୁବାବୁ ଥିଲେ, ତାଙ୍କ ଅମଳରେ ସେ କହିକିରି ଯାଇଥିଲେ ଯେ ମୁଁ ସାଲିଆ ସାହିକୁ କଳିଙ୍ଗ କୁଟୀର ବନେଇଦେବି। ସେ କୁଆଡ଼େ ଗଲା? ସେ ଲିଖିତ ସବୁ ଆମମାନଙ୍କ ପାଖରେ ରହିଛି।
ଲୋକ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କଠୁ ପଚାରି ବୁଝିବା ସେ କ'ଣ ପାଇଁ ଏକ ଆନ୍ଦୋଳନରେ ଆଜି ବସିଛନ୍ତି। କ'ଣ କହିବେ ମ୍ୟାଡ଼ାମ?
ମୋ କହିବା କଥା, ଆମେ ରହିଲାଣୁ 35 ବର୍ଷ ଲେଖା ରହିଲାଣୁ, ହଠାତ୍ ଆମକୁ ନୋଟିସ୍ ନାହିଁ, ଆମକୁ ଖବର ନାହିଁ, ଆମକୁ କିଛି ନାହିଁ, ହଠାତ୍ ଯାଇକି ଆମ ବସ୍ତି ଭାଙ୍ଗୁଛନ୍ତି।
ଭାବୁଛନ୍ତି ସରକାର ଆପଣଙ୍କ କଥା ଶୁଣିବେ ବୋଲି?
ସରକାର ବୋଲେ ଆମେ ଏତେ ବର୍ଷ ରହିଲୁ, ଆମ ଦାବି ପୂରଣ ଆମକୁ ଦେଇଦେଲେ ଆମେ ଛାଡ଼ିଦେବୁ। ଆମ ଦାବି ପୂରଣ ନଦେଲା ତକ ଆମେ ଛାଡ଼ିବୁ ନାହିଁ।
ଯଦି ସରକାର ନ ଶୁଣନ୍ତି, ଆପଣ ଆଗକୁ କ'ଣ କରିବେ?
ଆମେ ରୋଡ଼ ହେଉଛି କଭର କରିବୁ, ତାପରେ ରକ୍ତ ଦେବୁ, ଜୀବନ ଦେବୁ। ଆମେ ଜାଗା ନ ପାଇଲା ତକ ଆମେ କିଛି କହିବୁନୁ।
ଦୀର୍ଘ ଦିନ ହବ ଯିଏ ସରକାର ବି ରହୁଛନ୍ତି, ତାଙ୍କୁ ନେଇକରି ଖେଳ ଏବଂ ଭୋଟର ଖେଳ ଚାଲିଛି। ତାଙ୍କର ସମସ୍ୟା ସମାଧାନ କରିବା ପାଇଁକି କୌଣସି ସ୍ଥାୟୀ ଭାବରେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଗଲା। ସେଇଥିପାଇଁ ଆମେ ବାରମ୍ବାର କହୁଛୁ ଯେ ସେମାନଙ୍କର ନେତାମାନଙ୍କୁ ଡାକିକିରି କେତେ ପରିମାଣରେ କ'ଣ ହେଇପାରିବ, ଯେଉଁ ଆଇନଟି ହେଇଛି, ଯେଉଁ ବ୍ୟବସ୍ଥାଟି ହେଇଛି, ସେ ବ୍ୟବସ୍ଥା ତାଙ୍କ ସମସ୍ୟା ସମାଧାନ କରିବ ନାହିଁ।
ଆପଣ ସିଧାସଳଖ ଶୁଣିପାରୁଥିଲେ, ଆମେ ଆଜି ଆସି ଲୋୟର ପିଏମ୍ଜି ଛକରେ ଥିଲେ, ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲେ ସାଲିଆ ସାହି ବସ୍ତି ଉଚ୍ଛେଦକୁ ନେଇ। ସେମାନଙ୍କର ଦାବି ରହିଛି ତାଙ୍କୁ ଥଇଥାନ କରିସାରିକିରି ତାଙ୍କ ବସ୍ତିକୁ ଉଚ୍ଛେଦ କରାଯାଉ ବୋଲି। ଯଦି ଥଇଥାନ ତାଙ୍କୁ ନ କରିକି ବସ୍ତି ଉଚ୍ଛେଦ କରାଯାଏ, ସେମାନେ ସେମିତି ଆନ୍ଦୋଳନ ତୀବ୍ରତର ଲାଗିଥିବ, ସେମିତି ଆନ୍ଦୋଳନରେ ବସିଥିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ତପନ, ପିପିଏଲ୍ ନ୍ୟୁଜ୍।